ଦୂଷିତ ପରିବେଶ ପାଇଁ ଜନବସତିରୁ କୁକୁଡ଼ା ଫାର୍ମ ହଟାଇବାକୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଆଜିକାଲି ଜୀବନ ଜୀବିକା ନିର୍ବାହ ପାଇଁ ଲୋକେ ସରକାରୀ ସହାୟତା ହେଉ ବା ବ୍ୟକ୍ତିଗତ ଉଦ୍ୟମରେ ପାନଠାରୁ ମୀନ ପର୍ଯ୍ୟନ୍ତ ଚାଷ କରୁଛନ୍ତି। ମାତ୍ର ପ୍ରଶାସନିକ କଳର ଅଗୋଚରରେ ବା ଜ୍ଞାତସାରରେ ଅନେକ ସ୍ଥାନରେ ପରିବେଶ ମନ୍ତ୍ରଣାଳୟ ନିୟମ ବାହାରେ କାର୍ଯ୍ୟ ଚାଲୁଛି, ଯାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଗ୍ରାମ ପଞ୍ଚାୟତ ସ୍ଥିତ ଦକ୍ଷିଣ ଜମ୍ବୁର 10 ନମ୍ବର ୱାର୍ଡରେ। ୱାର୍ଡର ଅମୂଲ୍ୟ ଦାସଙ୍କ ଶିକ୍ଷିତ ବେକାରୀ ପୁଅ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ଘର ପାଖରେ କୁକୁଡ଼ା ଚାଷ ଆରମ୍ଭ କରିଛନ୍ତି। ସାଧାରଣ ପରିବାରର ଲୋକେ ହୋଇଥିବାରୁ କୌଣସି ଏଜେନ୍ସି ସହାୟତାରେ କୁକୁଡ଼ା ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ଷାଧିକ ଧରି ନିଜ ବାସଗୃହ ପାଖରେ ଥିବା କୁକୁଡ଼ା ଚାଷ କରିବାରୁ ଫାର୍ମର ପରିତ୍ୟକ୍ତ ମଳ ଓ ଆନୁଷଙ୍ଗିକ ଆବର୍ଜନା ପାର୍ଶ୍ୱବର୍ତ୍ତୀ ପରିବାର ପାଇଁ ସମସ୍ୟା ହେବାରୁ ଲୋକ ମୁହଁ ଖୋଲିଛନ୍ତି। ମୁଖ୍ୟତଃ ପଡ଼ା ରାସ୍ତା ପାର୍ଶ୍ୱରେ ଫାର୍ମ ଅବସ୍ଥିତ ଥିବାରୁ ଯିବା ଆସିବା ବାଟରେ ମଳ ଦୁର୍ଗନ୍ଧ ଅସ୍ୱାସ୍ଥ୍ୟକର ହେଉଛି। ଏନେଇ ସ୍ଥାନୀୟ ମହିଳା ଓ ପୁରୁଷ ସୁସ୍ଥ ପରିବେଶ ଓ ଉତ୍ତମ ସ୍ୱାସ୍ଥ୍ୟ ଲକ୍ଷ୍ୟରେ ଜନବସତି ରାସ୍ତା ପାର୍ଶ୍ୱରେ ଥିବା କୁକୁଡ଼ା ଫାର୍ମ ସ୍ଥାନାନ୍ତରିତ ପାଇଁ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଦାବିକୁ ଫାର୍ମ କର୍ତ୍ତୃପକ୍ଷ ଅଣଦେଖା କଲେ ଲୋକେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପରିବେଶ ମନ୍ତ୍ରଣାଳୟ ବିଭାଗୀୟ ଅଧିକାରୀ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ଏ ବିଷୟରେ ପଚାରିବାରୁ ଶ୍ରୀ ଦାସଙ୍କ ପରିବାର ଲୋକେ ପଡ଼ୋଶୀଙ୍କ ଅଭିଯୋଗ ମୁତାବକ ତ୍ୱରିତ ରାସ୍ତା ପାଖ ୟୁନିଟ୍ରୁ କୁକୁଡ଼ା ଫାଙ୍କା କରି ସର୍ବସାଧାରଣଙ୍କ ସହିତ ସୁସ୍ଥ ପରିବେଶରେ ସହାୟକ ହେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିଜ ପଡ଼ୋଶୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ କେବେ ସୁସ୍ଥ ପରିବେଶରେ ସହଯୋଗୀ ସାଜୁଛନ୍ତି ଶ୍ରୀ ଦାସଙ୍କ ପରିବାର।
ସମସ୍ୟା ହେଲା, ଆମ ଘର ପାଖରେ ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି, ସେ ଆମର ନିଜ ବନ୍ଧୁବାନ୍ଧବ ହେଲେ କ'ଣ ହେଲା, ଏଇ ଯେ ଦୁର୍ଗନ୍ଧ ଯେ ବାହାରୁଛି ସବୁବେଳେ, ତାଙ୍କୁ ସେମାନଙ୍କୁ କୁହାହେଉଛି ଯେ ଏଇ ଦୁର୍ଗନ୍ଧ, ତୁମମାନେ ଟିକେ ମେଡ଼ିସିନ ଫେଡ଼ିସିନ ପକାଅ କି ଭଲରେ ଟିକେ ବ୍ୟବସ୍ଥା କର, ଏମିତି ହେଲେ ରହିପାରିବୁନି ଆମେ। ନା, ଆମେ ଆମର ଚାଷ କରିବୁ, ଆମେ ରୋଜଗାର କରିବୁ, ଆମ ପାଇଁ ତୁମେ ହିଂସା କରୁଛ, ଆମ ରୋଜଗାର ଦେଖି ତୁମର ସହିପାରୁନି, ଏମିତି ବହୁତ କଥା କହୁଛନ୍ତି।
ଦାସ, ଗ୍ରାମ ଜମ୍ବୁ ଗ୍ରାମ ପଞ୍ଚାୟତ। ଆଉ ଆମ ଗାଁରେ ଏଇଠି ତିନି ଚାରି ଜଣ ଏମିତି କୁକୁଡ଼ା ଫାର୍ମ ବହୁତ ବଡ଼ କରିଛନ୍ତି। ଆମେ ଜମା ସେ ସ୍ମେଲ୍ ଏମିତି ହେଉଛି, ଆମେ ରହିପାରୁନୁ, ଖାଇପାରୁନୁ, ପାଠ ବି ପଢ଼ିପାରୁନୁ। ଫ୍ୟାନ୍ ଅନ୍ କଲେ ତ ଏମିତି ସ୍ମେଲ୍ ଆସୁଛି, ମାନେ ବାନ୍ତି ବି କରିଦେଉଛୁ ଆମେ, ଝାଡ଼ା ବାନ୍ତି ସବୁ ହେଉଛି। ତ ଆମେ ଜଣେଇଛୁ ତାଙ୍କୁ ଏମିତି ଆଜକୁ 25 ବର୍ଷ ହେଇଗଲାଣି କୁକୁଡ଼ା ଫାର୍ମ। ତ ଆମେ ସବୁବେଳେ ଜଣାଉଛୁ, ସେମାନେ କହିଲେ କି ଆମ ଜାଗା ଆମେ ପକେଇବୁ, କିଏ କ'ଣ କରିବାର ଅଛି କର, କେଉଁ ଥାନା ଫାଣ୍ଡି ଯିଏ ଯାହା ଡାକିବାର ଅଛି ଡାକ, ମୋତେ କିଛି କେହି କିଛି କରିପାରିବେନି।
ଆପଣ ପରିଚୟ ଦେବେ ମାଉସୀ?
আমার নাম ভগবতী দাস।
କ'ଣ ହେଇ ସମସ୍ୟା କହିବେ?
সমস্যা, রাস্তাটা কাটে নিয়ে গেছে। আমার স্বামী নাই, ছেলে নাই, কেউ নাই।
କିଏ କାଟିକି ନେଲେ?
এই অমূল্য দাস কাটিয়ে নিয়ে গেছে। আমার ছেলে নাই, স্বামী নাই, কেউ নাই, নিরাশ্রয়।
କ'ଣ ନେଲେ? ମାଟି ନେଇ କୋଉଠି ନେଲେ?
বাটি গত পুরাইছে, বাড়িতে বাড়ি পড়তে করছে।
ମାକଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।